ପ୍ରଶାସନର ହସ୍ତକ୍ଷେପ ପରେ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଥିବା ବଲାଙ୍ଗୀର ଜିଲ୍ଲାର 31 ଜଣ ଶ୍ରମିକ ନିଜ ଭିଟାମାଟିକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ ଟିଟିଲାଗଡ଼ ବ୍ଲକ ସିକେର ଗ୍ରାମର 16 ଜଣ ଓ ଦେଓଗାଁ ବ୍ଲକ ବଡ଼ବନ୍ଧ ଗାଁର 15 ଜଣ ଶ୍ରମିକ ରହିଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଶ୍ରମ ଅଧିକାରୀ ପ୍ରଶାନ୍ତ ସୁନା, ଆରପିଏଫ୍ ଥାନା ଅଧିକାରୀ ଧର୍ମେନ୍ଦ୍ର ମିଶ୍ରା ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ଘରକୁ ପଠାଇବା ବ୍ୟବସ୍ଥା କରିଥିଲେ।
କାର୍ତ୍ତିକ ମାସରୁ ଆମେ ଯାଇଥିଲୁ ସେନ୍କେ ଦାଦନ ଖଟି। ଗୋଟେ ସର୍ଦ୍ଦାର ଆମକୁ ନେଇକରି ଯାଇଥିଲା ସେନ୍କେ। ବେଲେ ସେନ ଘର ଦୁଆର ଗାଡ଼ଲେ ପଇସା କୋଉଠି ଦେମି ବୋଲିକରି ଆମକୁ କହିକରି ନେଇଥିଲା। ସେନ୍କେ ଯାଇକରି 3 ମାସ ବି ହେଲା, ଆମେ କାମ କରି କରି ବି ମାଡ଼ ଖାଇକରି ବି ହାତ ଗୋଡ଼ ବି ମୋର ଭାଙ୍ଗିଛନ୍। ପଇସା କୋଉଠୁ ଯେତେବେଳେ ମାଗଲା ବେଲକେ ପିଟା ମରା ବି କଲା, ମୋବାଇଲ ବି ସବୁ ଛଣାଲା। ଯେତେବେଳେ ମୋବାଇଲ ନେଇ ଦଉଥିଲି, ସେତେବେଳେ ମୋତେ ମେରା ମେରା କରି ପିଟିକରି ମୋର ହାତଟା ଭାଙ୍ଗିଛନ୍। ଡକ୍ୟୁମେଣ୍ଟସ୍ ପତ୍ର ବି ସବୁ ଅଲରେଡ଼ି ମୁଇଁ ଆଣିକରି ଆସିଛି। ମୁଇଁ ପଇସା ମାଗଲେ ତମର ସର୍ଦ୍ଦାରକେ 6 ଲକ୍ଷ ଟଙ୍କା ମୁଇଁ ଦେଇଦେଇଛି ଅଲରେଡ଼ି, ଆର୍ କାହା ନଟା ପଇସା ଦେମି ବୋଲିକରି ସେନ୍ତା ନିର୍ଯାତନା ଦଉଥିଲେ ସାର୍। ଆମର ଛୁଆ ପିଲାମାନେ ଅତି ଛୋଟ ଛୋଟଟା ନିରୀହ ଛୁଆମାନଙ୍କୁ ଧରିକରି ଆମେ ଯାଇଥିଲୁ।
ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ଆମ ପ୍ରଶାସନ ତରଫରୁ ଆମେ ତତ୍ପରତା ସହିତ ତାକୁ ଗୁରୁତ୍ୱର ସହିତ ବିଚାର କରୁଥିଲୁ ଏବଂ ଆମର ଉପଖଣ୍ଡ ସ୍ତରୀୟ ଆମର ଯେଉଁ ଲେବର ଇନ୍ସପେକ୍ଟର ଏବଂ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମର ଷ୍ଟେଟ୍ର ଲେବର କମିଶନର ଅଫିସର ଯୋଗାଯୋଗ କରାଯାଇଥିଲା ଏବଂ ଏଇଟା ପ୍ରପର ସମନ୍ୱୟ ରକ୍ଷା କରିବା ପରେ ଆଜି ସେମାନଙ୍କୁ ଆମେ ନାନ୍ଦେଡ଼ ଏକ୍ସପ୍ରେସରେ ଆଜି ଟିଟଲାଗଡ଼ ଷ୍ଟେସନକୁ ଆଣି ପହଞ୍ଚୁଛନ୍ତି। ଏବେ ସେମାନଙ୍କୁ ଆମେ କିଭଳି ଭାବେ ତାଙ୍କ ଘରକୁ ଠିକ୍ ଭାବରେ ସେମାନେ ପହଞ୍ଚିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଏଠି ପହଞ୍ଚିଛୁ ଏବଂ
ଟିଟିଲାଗଡ଼ ଡାକ୍ତରଖାନାରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଏନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା କରିବା ଡାକ୍ତର ଓ ନର୍ସଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଥିଲେ ପରିବାର ଲୋକେ। ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇ ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକରେ ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ଗୋପପୁରରେ ବସ୍ତ୍ରହରଣ, ନାବକେଳି, କାଳିଆ ଦଳନ ଅଭିନୀତ ହୋଇଥିଲା। ସେହିପରି ମଥୁରାରେ ରଙ୍ଗସଭା, ଅକ୍ରୁର ପ୍ରେରଣ ଆଦି ଅଭିନୀତ ହୋଇଥିଲା। ଏଥିରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖବର ପ୍ରକାଶ ପାଇବା ପରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ପହଞ୍ଚିଲା ପ୍ରଶାସନ। ସ୍ୱର୍ଗତ ରତ୍ନାକର ଦାସଙ୍କ ଘରେ ପହଞ୍ଚିଥିଲେ ସିମୁଳିଆ ବିଡିଓ ପରଶୁରାମ ପଣ୍ଡା। ତାଙ୍କ ସହ ଆନନ୍ଦପୁର ପଞ୍ଚାୟତର କାର୍ଯ୍ୟବାହିନୀ ଅଧିକାରୀ ରମେଶ ଚନ୍ଦ୍ର ସାହୁ ଓ ଆନନ୍ଦପୁର ପଞ୍ଚାୟତର ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ ପହଞ୍ଚି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
I study in Maheshwari Sanskrit School. My father's name is Ratnakar Das and my mother's name is Shakuntala Das. And we are living like this, even though I have requested everyone to give us home, but we can't have it. Please give us home. We have requested our BDO to our Sarpanch, and also yesterday we met collector.